ପୁଣି ଦାଦନ ଦୁଃଖ, ପାଉଣା ମାଗିବାରୁ ଆଙ୍ଗୁଳିକାଟି ଏସିଡ ଢାଳିଦେଲା ମାଲିକ। ଏଭଳି ଜାତୀୟ ଲଜ୍ଜା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାହେମଗିରି ବ୍ଲକରେ। ଏହି ବ୍ଲକର ସୁମିତ୍ରା ବିଲାସ ନାମକ ଜଣେ ମହିଳା କିଛି ଲୋକଙ୍କୁ ନେଇ ବାଙ୍ଗାଲୋର ସ୍ଥିତ ବିଜୟୱାର୍ଡାରେ ଏକ ଇଟାଭାଟିରେ କାମରେ ଲଗାଇଥିଲା। ସେଠାରେ ପହଞ୍ଚିବା ପରେ ଶ୍ରମିକମାନେ ମାଲିକଙ୍କ ଠାରୁ ପ୍ରତ୍ୟେକ 20,000 ଟଙ୍କା ଲେଖାଏଁ ଅଗ୍ରିମ ଆଣିଥିଲେ। ହେଲେ ଦେଢ଼ମାସ ଲେଖାଏଁ କାମ କରି ସେମାନେ ଅଗ୍ରିମ ଟଙ୍କା ସୁଝି ଦେଇଥିଲେ। ଏହାପରେ ଶ୍ରମିକମାନେ ଘରକୁ ଯିବାକୁ ବାହାରିବାରୁ ଆରମ୍ଭ ହୋଇଥିଲା ନିର୍ଯାତନା।
ତମର କାଣା ଲାଗ୍ସି? ତମ ବାପା।
ଏହିସବୁ ନିର୍ଯାତନାକୁ ସହି ନପାରି ସେଥିରୁ ୨ ଜଣ ଶ୍ରମିକ ଲୁଚି ପଳାଇ ଆସିବାକୁ ବାହାରିଥିବା ବେଳେ ମାଲିକର ଲୋକମାନେ ସେମାନଙ୍କୁ ଧରି ସେମାନଙ୍କ ଆଙ୍ଗୁଳି କାଟିଦେବା ସହ ମୁହଁରେ ଏସିଡ ପକାଇ ଦେଇଥିବା ଦେଖିବାକୁ ମିଳିଛି।
କାଣା ତମ ବାପା ନାଁ? ଆଚ୍ଛା, ତମର ଘର କେନେ? ଆଚ୍ଛା, ତମେ କେନ୍ଟା କାମ କରି ଯାଇଥିଲ? ବିଜୟନଗର ଯାଇଥିଲ। କାଏଁ କାମ କରୁଥିଲ ବିଜୟନଗର?
ଏହାପରେ କୌଣସି ପ୍ରକାର ସେହି ୨ ଜଣ ନିଜ ଘରକୁ ଫେରି ହେମଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେମାନଙ୍କୁ ପ୍ରଥମେ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛି।
ଇଟା କରୁଥିଲ ବୋଲେ ପୋଡ଼ିଛନ୍ କେନ୍ତା? ମାରିଲେ କାଏଁଥି ପୋଡ଼ାଲା?
ଏହା ସହ ଅଭିଯୋଗ ମୂଳେ ଦଲାଲ ସୁମିତ୍ରା ବିଳାସକୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ।
ଏସିଡ୍ ଥି। ଆଚ୍ଛା, ତୁମେ ସେନେ କିଛି ଆଉ କାଣା ନିର୍ଯାତନା ଦଉଥିଲା କାମ ବୁତା କଲା ବେଲେ?
ଅନ୍ୟପଟେ ୭ ଜଣ ଶ୍ରମିକଙ୍କୁ ସେ ଦାନବ ମାଲିକ ମହେଶ ବାବୁ କବଳରୁ ଉଦ୍ଧାର କରିବାକୁ ଶ୍ରମ ବିଭାଗର ଏକ ଟିମ୍ ବିଜୟୱାଡ଼ା ଯାଇଥିବା ଜଣାପଡ଼ିଛି।
ଖାନା ପିନା କେନ୍ତା ଦିଆଯାଉଥିଲା? ଆଚ୍ଛା, ଠିକ୍ ସେ ରଖୁଥିଲା କି କେନ୍ତା ରଖୁଥିଲା? ଆଚ୍ଛା, ବୋଲେ ପୋଡ଼ାଲା କାଏଁ ଝଗଡ଼ା ଝାଣ୍ଟି ହେଲା କି କାଏଁ କି ରାଗେ ପୋଡ଼ିଦେଲା କିଛି?
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଆଚ୍ଛା।